କିଟ୍ରେ ଆୟୋଜିତ ହୋଇଛି ପଞ୍ଚମ ସଂସ୍କରଣ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ଏଥିରେ 60ରୁ ଅଧିକ ଫିଲ୍ମ ସ୍ଥାନ ପାଇଛି। ରାଜ୍ୟ ଓ ରାଜ୍ୟ ବାହାରର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାରମାନେ ଫିଲ୍ମ ମହୋତ୍ସବରେ ଯୋଗ ଦେଇଛନ୍ତି। ଓଡ଼ିଆ ସିନେମା ସହିତ ବିଭିନ୍ନ ଭାଷାଭାଷୀର ସିନେମା ଏଥିରେ ସାମିଲ ହୋଇଥିବା ବେଳେ ଓଡ଼ିଆ ସିନେମା ଶିଳ୍ପକୁ ବିଶ୍ୱରେ ପ୍ରତିଷ୍ଠିତ କରାଇବା ଏହି ଫିଲ୍ମ ଫେଷ୍ଟିଭାଲର ଲକ୍ଷ୍ୟ। ଓଡ଼ିଆ ସିନେମା ଭାବରେ ଏକମାତ୍ର ଚଳଚ୍ଚିତ୍ର ଆଶ୍ରମ ସାମିଲ ହୋଇଛି। ଏଭଳି ପ୍ଲାଟଫର୍ମରେ ସ୍ଥାନ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଭିନେତା।
କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ଆମେ 5 ବର୍ଷ ହେଲା ଆୟୋଜନ କରି ଆସୁଛୁ କିଟ୍ ୟୁନିଭର୍ସିଟି ଅଣ୍ଡରରେ, କାହିଁକିନା ଆମର ସ୍କୁଲ ଅଫ୍ ଫିଲ୍ମ ଏବଂ ମିଡ଼ିଆ ସାଇନ୍ସ ଅଛି। ଏ ବର୍ଷ ଏଇଟା ଆୟୋଜନ କରାହେଇଛି। ଏ ବର୍ଷ ଖୁସିର କଥା ଯେ ବଲିଉଡ଼ର ବହୁତ ବଡ଼ ବଡ଼ director, producer, actor, screen writer ସମସ୍ତେ ଆସିଛନ୍ତି, 15 ଜଣ ପାଖାପାଖି। ସେମାନେ ସମସ୍ତେ ଓଡ଼ିଶା ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଓଡ଼ିଶା, ଭୁବନେଶ୍ୱର ସବୁ ଜିନିଷ ଦେଖି ଖୁସି ହେଉଛନ୍ତି, କିଟ୍ କିସ୍ ମଧ୍ୟ ଦେଖି ଖୁସି ହେଉଛନ୍ତି। ତେଣୁ ଏଇ fifth Kalinga global film festival ବ୍ୟାନରରେ ଏ ବର୍ଷ 60-70ଟି ଫିଲ୍ମ ଏଇ 2 ଦିନରେ ଦେଖାଯିବ।
ବହୁତ ଖୁସି ଲାଗୁଛି ଯେ ଫିଲ୍ମ କଲଚର ଏବେ ଓଡ଼ିଶାରେ ବହୁତ ଆଗକୁ ବଢ଼ିଲାଣି ଆଉ ଫିଲ୍ମ କଲଚରଟା ବହୁତ ଇମ୍ପୋର୍ଟାଣ୍ଟ। ଫିଲ୍ମ ଫେଷ୍ଟିଭାଲ ହେବା ଦ୍ୱାରା ଏବେ OTT platforms ପରେ ଆମେ କେଉଁ ବି ସିନେମା ଆଉ ରିଜନାଲ୍ କହିପାରୁନୁ। ଆମେ ବଜେଟ୍ ହୁଏତ ରିଜନାଲ୍, କିନ୍ତୁ ଆମେ ଗ୍ଲୋବାଲାଇଜ୍ଡ ହେଇଯାଇଛି ସବୁ କିଛି ଜିନିଷ। ଏଇଠୁ ରହିକି ଆମେ ଗ୍ଲୋବାଲି କମ୍ପିଟିସନରେ ପାର୍ଟିସିପେସନ୍ କରିବାର ସୁଯୋଗ ମିଳୁଛି। ତେଣୁ ଫିଲ୍ମ ଫେଷ୍ଟିଭାଲରେ ଯେତେବେଳେ ସମସ୍ତେ ଆସିକି ଏକତ୍ରିତ ହେଉଛନ୍ତି, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଠି ସମସ୍ତଙ୍କ ମାଇଣ୍ଡ ମ୍ୟାଚ୍ ହେବ, ନିଜର ବିଚାରର ଆଦାନ ପ୍ରଦାନ ହେଇପାରିବ, ଫିଲ୍ମକୁ ନେଇକି ନିଜର ନିଜର ମତ ରଖିପାରିବ।